ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁଲାଇ 20 ତାରିଖ, ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ସୌରମାସ କର୍କଟ 5 ଦିନ, ପୂର୍ବାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ। ଆଜି ବୃଷ ସିଂହ କନ୍ୟା ରାଶିର ଘାତବାର, ତୁଳା କୁମ୍ଭ ପୁରୁଷ, ବୃଷ ମିଥୁନ ମହିଳାଙ୍କର ଘାତଚନ୍ଦ୍ର। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବିରି ଦ୍ରବ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 8ଟା 37 ମିନିଟରୁ ଦିବା 10ଟା 15 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 19 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟ୍ 12 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବେ ନିବିଡ଼ ହେବ, ଯାହାଦ୍ୱାରା ଆପଣ ଲାଭବାନ ହୋଇପାରିବେ। ଆଉ ଶରୀର ନିଶ୍ଚିତ ଭାବେ ଉନ୍ନତି ରହିବ। ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ। ପୂର୍ବରୁ ଯେଉଁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ କାର୍ଯ୍ୟ ବିନା ବାଧାରେ ସମ୍ପନ୍ନ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉପରେ ଉନ୍ନତି ଘଟିବ। ବିବାହ ପ୍ରସ୍ତାବ ପୂର୍ବରୁ ଯଦି ଆସୁନଥିଲା, ନିଶ୍ଚିତ ଭାବେ ବିବାହ ଯୋଗ, ସନ୍ତାନ ଯୋଗର ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆପଣ ଆଜି ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିବେ କାର୍ଯ୍ୟ ହାସଲ କରିବା ପାଇଁ, ନିଶ୍ଚିତ ଭାବେ ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେବ। ସମ୍ମାନ ବୃଦ୍ଧି, ମାନ ସମ୍ମାନ ବୃଦ୍ଧି। କୌଣସି ଏକ ଅନୁଷ୍ଠାନରୁ ସମ୍ମାନିତ କରିବା ପାଇଁ ଆପଣଙ୍କୁ ଡକରା ଆସିବାର ଯୋଗ ରହିଛି। ପରିବାରରେ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମରେ ନିଶ୍ଚିତ ଭାବେ ସଫଳତା ପାଇବେ। ଆଜି ଆପଣଙ୍କ ପ୍ରେମିକ ବା ପ୍ରେମିକା ଉଭୟଙ୍କୁ କିଛି ଉପହାର ଦେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ସୁଖ ସୁବିଧା ମିଳିବ। ପରିବାରରେ ଶାନ୍ତି ଫେରି ଆସିବ। ଯଦି ଭୂସମ୍ପତ୍ତି କ୍ରୟ ବା ବିକ୍ରୟ କରୁଛନ୍ତି, ନିଶ୍ଚିତ ଭାବେ ଅର୍ଥ ଲାଭର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମିଥୁନ ରାଶି। ଦୌର୍ଲଭ୍ୟ, ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ। ଯେକୌଣସି ଦ୍ରବ୍ୟ କିଣିବେ ବା ବିକ୍ରୟ କରିବେ, ନିଶ୍ଚିତ ଭାବେ ତା ଦେହରେ ଘାଟା ଖାଇବାର ଯୋଗ ରହିଛି। ଭାବି ଚିନ୍ତି କରନ୍ତୁ। ଯଦି ଆପଣ ଲଙ୍ଗ ଡ୍ରାଇଭରେ ଯାଉଛନ୍ତି ବାଇକରେ, ତାହେଲେ ଟିକେ ହୁସିଆର ରହିବା ନିହାତି ଆବଶ୍ୟକ। ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରର ସମସ୍ୟା, ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। କାର୍ଯ୍ୟଶୈଳୀ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବାର ଯୋଗ ରହିଛି। ଦିନ ସାରା ଆଳସ୍ୟ ମନୋଭାବ ଜାଗ୍ରତ ହେବ। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ଭଲରେ କଟିବ। କର୍କଟ ରାଶି। ଶତ୍ରୁ ବୃଦ୍ଧି, ଅଯଥା କଥାରେ ଶତ୍ରୁ କିଣିବେ ଆଜି। ଅର୍ଥହାନି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବାର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଅବନତି ଘଟିବ। ତେଣୁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା, ବାଧାବିଘ୍ନ ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ସିଂହ ରାଶି। ଅର୍ଥ ଲାଭ। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଥିଲା, ସେ ସମସ୍ୟା ଦୂରୀଭୂତ ହେବ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଥିଲା, ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଜମିର ବାଦ ବିବାଦ ଲାଗୁଥିଲା, ସେ ସମସ୍ୟାର ମଧ୍ୟ ସମାଧାନ ହେବାର ଯୋଗ ରହିଛି। ଶତ୍ରୁ ଚାହିଁଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଦିନ ସାରା ଉର୍ଜାରେ ଭରି ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି, ଉତ୍ତମ ସ୍ୱାସ୍ଥ୍ୟ। ପରିବାରରେ ଅଶାନ୍ତି ଯେଉଁ ସୃଷ୍ଟି ହେଉଥିଲା, ନିଶ୍ଚିତ ଭାବେ ପରିବାରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପ୍ରେମରେ ସଫଳତା ପାଇବେ, ସୁସଙ୍ଗ ପ୍ରାପ୍ତି। ଆଜିର ସନ୍ଧ୍ୟାରେ ଆପଣଙ୍କ ଏକ ଅନ୍ତରଙ୍ଗ ବନ୍ଧୁ, ଭଲ ସାଙ୍ଗଙ୍କ ସହିତ ନିଶ୍ଚିତ ଭାବେ ମିଳନ ହେବ, ଯାହାଦ୍ୱାରା ଆପଣ କିଛି ଲାଭବାନ ହେବାର ଯୋଗ ରହିଛି। ଦିନ ସାରା ମାନସିକ ଶାନ୍ତିରେ ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି, ଲକ୍ଷ୍ୟ ପ୍ରାପ୍ତିର ଦିନ। ଆଜି ଦିନଟି ଯେଉଁ ପୂର୍ବରୁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟଟି ହାସଲ କରିବେ ବୋଲି, ନିହାତି ସେ କାର୍ଯ୍ୟଟି ସମ୍ପନ୍ନ କରିବେ, ଲକ୍ଷ୍ୟ ଉପରେ ପହଞ୍ଚିବେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଆଜି ଅଯଥା ଭ୍ରମଣରେ ଯାଆନ୍ତୁ। ଆଜି ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ, ଟିକେ ଭାବିଚିନ୍ତି କରନ୍ତୁ, ଅଯଥା ଖର୍ଚ୍ଚ ହେଇପାରେ। ବିଦ୍ୟାର୍ଥୀମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାର ସ୍ୱରୂପ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ, এই ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ବିଛା ରାଶି, ମନ ଭିତରେ ଭୟ, ଚିନ୍ତା, ଅର୍ଥହାନି, ପରିବାରର ଅଶାନ୍ତି, ରୋଗ ଦେଖାଦେବ। ଅନ୍ୟ ପ୍ରତି ସନ୍ଦେହ ମନୋଭାବ ଜାଗ୍ରତ ହେବ। କଳହ ମତଭେଦ ଠାରୁ ସଦାସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲ କଟିବ। ଧନୁରାଶି, ସଫଳତା ପ୍ରାପ୍ତି, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ ହେବ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ଦେଖାଦେଉଛି। ଆଜି ପାଇଁ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯେକୌଣସି କାର୍ଯ୍ୟ ହାତକୁ ନେବେ, ନିଶ୍ଚିତ ଭାବେ ସଫଳତା ପାଇବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମକର ରାଶି, ଅର୍ଥହାନି, ଅର୍ଥହାନି ଜନିତ ପୀଡ଼ା ନିହାତି ପକ୍ଷେ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ, କଳହ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଦିନ ସାରା ଡିପ୍ରେସନରେ ଗତି କରିବାର ଯୋଗ ଦେଖାଦେଉଛି। କାହା ସହିତ ବାକଯୁଦ୍ଧ କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କଥା କୁହନ୍ତୁ, ନଚେତ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କୁମ୍ଭ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ଆପଣଙ୍କର ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ପୂର୍ବରୁ ଥିବା ଜମିଜମା ସମସ୍ୟା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଦିନ ସାରା ଉର୍ଜାରେ ଭରି ରହିବ, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଯେଉଁ ଡିପ୍ରେସନରେ ଗତି କରୁଥିଲେ, ସେ ଡିପ୍ରେସନ ସବୁ ଦୂରେଇ ଯିବାର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ପ୍ରଚୁର ଲାଭ କରିବେ। ପ୍ରସାଧନ ବେପାରୀଙ୍କର ନିଶ୍ଚିତ ଭାବେ ଅଧିକ ଲାଭ ହେବ। ଯଦି ଆପଣ ରିଏଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଜମି ଜମା କ୍ରୟ ବା ବିକ୍ରୟ, ନିହାତି ପକ୍ଷେ ଲାଭ ହେବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମୀନ ରାଶି, ନିର୍ଭରଶୀଳ, ଅନ୍ୟ ଉପରେ ଦିନ ସାରା ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ଶତ୍ରୁ ଗୁଡ଼ାକ ତୁଚ୍ଛାକୁ ଉପୁଜିବେ, ଯାହାଦ୍ୱାରା ଆପଣଙ୍କୁ କ୍ଷତିଗ୍ରସ୍ତ କରିବାର ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ଭାବିଚିନ୍ତି ଚଳାନ୍ତୁ, ଆକ୍ସିଡେଣ୍ଟ ହେବାର ଯୋଗ ରହିଛି। ତେଣୁ ସତର୍କତା ରହିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ତା ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।